ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ବୁଲେଟିନ୍ ଆରମ୍ଭ କରିବା ପାଣିପାଗ ସମ୍ପର୍କିତ ଖବରରୁ। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। କଟକ, ଭୁବନେଶ୍ୱରରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ମଧ୍ୟାହ୍ନରେ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ହେଉଛି ଏବଂ ଏବେ ବି ବର୍ଷା ଲାଗି ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜୁନ୍ 1 ତାରିଖରୁ ରାଜ୍ୟର 8ଟି ଜିଲ୍ଲାରେ ସ୍ୱାଭାବିକଠୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକ କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ମାଲକାନଗିରି। 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଏବେ ବି 8ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଏଭଳି ନୟାଗଡ଼, ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାରେ ବି ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଛି, ବିଭାଗର କଣ ସୂଚନା, କେତେ ଦିନ ଯାଏ ଏଭଳି ବର୍ଷା ଜାରି ରହିବ?
ଦେଖନ୍ତୁ, କଟକ ଭୁବନେଶ୍ୱରରେ ମଧ୍ୟ ମୌସୁମୀ ଜନିତ ବର୍ଷା ଲାଗି ରହିଛି ଏବଂ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ, ରାଜଧାନୀର ଚିତ୍ର। ମୌସୁମୀ ଜନିତ ବର୍ଷାରେ ବେହାଲ ହୋଇପଡ଼ିଛି ରାଜଧାନୀ ଏବଂ ଏ ହେଉଛି ତାର ତାଜା ଚିତ୍ର। ଗୋଟିଏ ପଟେ ବର୍ଷା ଲାଗି ରହିଛି ଏବଂ ଯେଉଁ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅନ୍ୟପଟେ ଯଦି କହିବା ଆମେ ଯେ ବର୍ଷା ସମୟରେ ଟ୍ରାଫିକ ସମସ୍ୟା ଉପୁଜିବ, ଏଥିପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଅବଗତ କରାଯାଇଛି। ତେଣୁ ବର୍ଷା ସମୟରେ ଯେଉଁମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେଥିପାଇଁ ସେମାନେ ଧ୍ୟାନ ଦେବା ଉଚିତ। ଗୋଟିଏ ପଟେ ବର୍ଷା ସମୟରେ ରାସ୍ତାରେ ନ ଯିବା ପାଇଁ ଲୋକମାନଙ୍କୁ ଅବଗତ କରାଯାଇଛି, କାହିଁକିନା ବର୍ଷା ସମୟରେ ରାସ୍ତାରେ ପାଣି ଜମି ରହୁଛି, ତେଣୁ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଅବଗତ କରାଯାଇଛି ଯେ କିଭଳି ଭାବରେ ବର୍ଷା ସମୟରେ ରାସ୍ତାକୁ ନ ବାହାରିବେ କିମ୍ବା ରାସ୍ତାରେ ଯିବା ଆସିବା ନ କରିବେ। କିନ୍ତୁ ଯେଉଁମାନେ ବି ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ କିଭଳି ସଜାଗ ଆଉ ସଚେତନ ହୋଇ ରାସ୍ତାରେ ଯିବେ, ତାକୁ ନେଇ ମଧ୍ୟ ଅବଗତ କରାଯାଇଛି। ଏ ହେଉଛି ବାଣୀବିହାର ଛକର ଚିତ୍ର, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ରାସ୍ତାରେ ଆଣ୍ଠୁଏ ଲେଖା ପାଣି ମଧ୍ୟ ଜମିଲାଣି, କାହିଁକି ନା ଲଗାତାର ଭାବରେ ବର୍ଷା ଲାଗି ରହିଛି। ଗୋଟିଏ ପଟେ ବର୍ଷା ଲାଗି ରହିଥିବା ବେଳେ ଅନ୍ୟପଟେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି, ଅବଗତ କରାଯାଇଛି କିଭଳି ବର୍ଷା ସମୟରେ ପଦାକୁ ନ ବାହାରିବେ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି।
ଦୀପକ, ଗୁରୁତ୍ୱ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଯୋଉ ସମସ୍ୟା ଉପୁଜିଲାଣି, ଅସରାଏ ବର୍ଷାରେ ଜଳାର୍ଣ୍ଣବ ହେଲାଣି ଭୁବନେଶ୍ୱର। ଆମେ ଯଦି ରାଜମହଲର ଦୃଶ୍ୟ ଦେଖୁଛେ ବା ଅନ୍ୟାନ୍ୟ ସ୍ଥାନ ଦେଖୁଛେ, ବର୍ତ୍ତମାନ ଆଗକୁ ବି ବର୍ଷା ଜାରି ରହିବ। ଏ କ୍ଷେତ୍ରରେ ଯୋଉ ଜଳାର୍ଣ୍ଣବ ପରିସ୍ଥିତି, ତାକୁ କିଭଳି ମୁକାବିଲା କରାଯିବ?
ଦେଖନ୍ତୁ, ବିଏମସି ପକ୍ଷରୁ ପୂର୍ବରୁ ମଧ୍ୟ ଏନେଇ ଅବଗତ କରାଯାଇଥିଲା, ଯେତେବେଳେ ମୌସୁମୀ ବର୍ଷା ଆସୁଛି ତେଣୁ କିଭଳି ଭାବରେ ରାଜଧାନୀର ଡ୍ରେନ୍ ଗୁଡ଼ିକ ସଫା କରାଯିବ ଏବଂ ଯାହା ପୂର୍ବରୁ ମଧ୍ୟ ବିଏମସି ପକ୍ଷରୁ କୁହାଯାଇଥିଲା, ଅଧିକାଂଶ ଡ୍ରେନ୍ ଗୁଡ଼ିକର କାମ ଶେଷ ହୋଇଛି, ଆଉ କିଛି ଡ୍ରେନ୍ କାମ ବାକି ଅଛି। ତଥାପି ଅସରାଏ ବର୍ଷାରେ ଯେଉଁଭଳି ଭାବରେ ରାଜଧାନୀରେ ପାଣି ଜମୁଛି, ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମୁଛି, ତ ଏଥିରୁ ସ୍ପଷ୍ଟ ହେଉଛି ବୋଧହୁଏ ବିଏମସି ସଠିକ ଭାବରେ କାମ କରିନି କିମ୍ବା ଡ୍ରେନ୍ ଗୁଡ଼ିକ ସଠିକ ଭାବରେ କାର୍ଯ୍ୟକାରୀ ହୋଇନି, ଯେଉଁଥିପାଇଁ ଡ୍ରେନ୍ ପାଣି ଏବେ ରାଜରାସ୍ତାରେ ଟହଲ ମାରୁଛି। କାହିଁକିନା ଏ ଯେଉଁ ଚିତ୍ର ନିହାତି ଭାବରେ ବୟାନ ଯିଏ ଦେଖିବ ସେ ବି ସ୍ପଷ୍ଟ ଭାବେ କହି ରଖିବ ଯେ ଯଦିଓ ବିଏମସି ପକ୍ଷରୁ କୁହାଯାଉଛି ଯେ ଆମେ ଡ୍ରେନ୍ ଗୁଡ଼ିକ ସଫା କରୁଛୁ, ଯେହେତୁ ମୌସୁମୀ ଆସୁଛି, ମୌସୁମୀ ଜନିତ ବର୍ଷା ପରିମାଣ ବଢ଼ିବାରେ ଲାଗୁଛି, ତେଣୁ କିଭଳି ଡ୍ରେନ୍ ଗୁଡ଼ିକ ସଫା କରାଯିବ, ନଚେତ ଡ୍ରେନ୍ ପାଣି ରାସ୍ତାରେ ରହିବ। ତେଣୁ ଏ ଚିତ୍ର, ଡ୍ରେନ୍ ପାଣି ଏବେ ରାସ୍ତାରେ ଟହଲ ମାରୁଛି, କାହିଁକି ନା ବୋଧହୁଏ ବିଏମସି ପକ୍ଷରୁ ସଠିକ ଭାବରେ କାର୍ଯ୍ୟକାରୀ କରାଯାଇନି। ତେଣୁ ଏବେ ଯେହେତୁ ମୌସୁମୀ ବର୍ଷା ଆରମ୍ଭ ହୋଇଛି, ଆଗାମୀ ଦିନରେ ବିଏମସି କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରୁଛି ତାକୁ ମଧ୍ୟ ଦେଖିବାର କଥା ରହିଛି।
ତ ଅନ୍ୟପଟେ ଯଦି ଦେଖିବା ଦୀପକ, ପ୍ରତିବର୍ଷ ଏଭଳି ସମସ୍ୟା ଉପୁଜେ ରାଜଧାନୀରେ ଏବଂ ଯୋଉ ପ୍ରାକୃତିକ ନାଳ ଗୁଡ଼ିକ ରହିଛି, 9ଟି ନାଳ, ସେଗୁଡ଼ିକ ଧୀରେ ଧୀରେ ପୋତି ହେବାକୁ ବସିଲାଣି। ସେଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ବିଏମସି ପୂର୍ବରୁ କହିଥିଲା। ବର୍ତ୍ତମାନ ସେଗୁଡ଼ିକର ଅବସ୍ଥା କେମିତି ରହିଛି? ତେବେ ଆପଣ ଦେଖୁଛନ୍ତି ରାଜଧାନୀରେ ଦୃଶ୍ୟ, ବର୍ଷା ହେଉଛି, ଅସରାଏ ବର୍ଷାରେ ରାଜଧାନୀରେ ମୁଖ୍ୟ ରାସ୍ତା ଗୁଡ଼ିକରେ ପାଣି ଜମି ଯାଉଛି ଏବଂ ଆଗକୁ ଏ ବର୍ଷା ଦିନ ଯେହେତୁ ଆସିଗଲାଣି ଏବଂ ମୌସୁମୀ ବର୍ଷା ଲଗାତାର ଜାରି ରହିବ, ଏଭଳି କ୍ଷେତ୍ରରେ ପ୍ରତିବର୍ଷ ରାଜଧାନୀର ଅବସ୍ଥା ଏଭଳି ହେଇଯାଏ। କଟକର ଅବସ୍ଥା, ଟ୍ୱିନ୍ ସିଟିର ଅବସ୍ଥା ବେହାଲ ହେଇଯାଏ। ଦୀପକ, ଯାହା ଆମେ ଆଲୋଚନା କରୁଛେ, ଯେଉଁ ପ୍ରାକୃତିକ ନାଳ ଗୁଡ଼ିକ ରହିଛି ରାଜଧାନୀରେ ତାକୁ ସଫା କରାଯିବ, ପୁନରୁଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ଗତ ବର୍ଷ ଜୋର ଦିଆଯାଇଥିଲା, ଏବେ ସେଗୁଡ଼ିକର ଅବସ୍ଥା କେମିତି?
ଦେଖନ୍ତୁ, ଯେଉଁ ପ୍ରାକୃତିକ ନାଳ ଗୁଡ଼ିକ ଅଛି ତାକୁ ମଧ୍ୟ ଗତ ବର୍ଷ ଠାରୁ ଲଗାତାର ଭାବରେ କୁହାଯାଉଛି, ଏନେଇ ଅବଗତ ମଧ୍ୟ କରାଯାଇଛି, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଜୋର ଦିଆଯାଇଛି ତ କିଭଳି ଭାବରେ ପ୍ରାକୃତିକ ନାଳ ଗୁଡ଼ିକ ସଫା କରାଯିବ। କିନ୍ତୁ ଆମେ ଦେଖୁଛୁ ଅଧିକାଂଶ ନାଳ ଗୁଡ଼ିକ ପୂର୍ବରୁ ଯେଭଳି ଥିଲା, ନାଳ ଗୁଡ଼ିକରେ ଜଳ ମଧ୍ୟ ଭର୍ତ୍ତି ରହିଛି। ତେବେ ଯେଉଁ ପ୍ରାକୃତିକ ନାଳ ଗୁଡ଼ିକ ରହିଛି ତାକୁ କିଭଳି ବିଏମସି ପକ୍ଷରୁ ସଫା କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ହେଲାଣି, ଏବେ ମଧ୍ୟ ଦାବି ଉଠିଲାଣି। ତେଣୁ ଗୋଟିଏ ପଟେ ଆମେ ଯଦି କହିବା, ଯେତେବେଳେ ବର୍ଷା, ମୌସୁମୀ ବର୍ଷା ଆସୁଛି ଏବଂ ପୂର୍ବରୁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ଅବଗତ କରାଯାଉଛି ଚଳିତ ବର୍ଷ ବର୍ଷା ଅଧିକ ରହିବ, ଅନ୍ୟପଟେ ବିଏମସି କେତେ ସଜାଗ ଅଛି? ବିଏମସି ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଆମେ ସଜାଗ ଅଛୁ, କିନ୍ତୁ ଅସରାଏ ବର୍ଷା ହେଲେ ରାଜଧାନୀରେ ଆଣ୍ଠୁଏ ଲେଖାଏଁ ପାଣି ଗଡୁଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ବୋଧହୁଏ ବିଏମସି ଠିକ ଭାବରେ କାମ କରିନି, ଯେଉଁଥିପାଇଁ ଡ୍ରେନ୍ ପାଣି।
ଠିକ ଭାବେ କାର୍ଯ୍ୟ କରିନି, ଯେଉଁଥିପାଇଁ କି ପ୍ରତି ବର୍ଷ ରାଜଧାନୀବାସୀ ହୁଅନ୍ତୁ ଅବା କଟକବାସୀ କହିପାରିବା, ସିଏମସି ତରଫରୁ ମଧ୍ୟ ସେଇଭଳି ପ୍ରୋବ୍ଲେମ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତିବର୍ଷ କୁହାଯାଉଛି କାର୍ଯ୍ୟ ହେବ, କାର୍ଯ୍ୟ ହେବ, କିନ୍ତୁ ସେ କାର୍ଯ୍ୟର କିଛି ପ୍ରତିଫଳନ ଦେଖିବାକୁ ମିଳୁନି। ବହୁତ ବହୁତ ଧନ୍ୟବାଦ ଦୀପକ, ବର୍ତ୍ତମାନର ସମସ୍ତ ଚିତ୍ର ଦେଖେଇଥିବାରୁ। ତୃତୀୟ ଲହରକୁ ନେଇ କେନ୍ଦ୍ର ସରକାରଙ୍କୁ ଏବେଠୁ ସତର୍କ ରହିବାକୁ ପରାମର୍ଶ ଦେଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ଦେଶବାସୀ ଏବେଠୁ ଜାଣିଗଲେଣି ଯେ କରୋନାର ତୃତୀୟ ଲହର ଆସିବ। ଆଉ କଂଗ୍ରେସର ଶ୍ୱେତପତ୍ର ଉପରେ ରାହୁଲ ଚାରିଟି ଦିଗ ଉପରେ ବି ଗୁରୁତ୍ୱାରୋପ କରିଛନ୍ତି। ଦ୍ୱିତୀୟ ଲହର ପୂର୍ବରୁ କେନ୍ଦ୍ର ସରକାର ଯେଉଁ ଭୁଲ କରିଥିଲେ ତାକୁ ପୁଣି ଥରେ ନ ଦୋହରାଇବା ପାଇଁ ପରାମର୍ଶ ଦେଇଛନ୍ତି। ତୃତୀୟ ଲହରରେ ଯେଉଁ ପ୍ରଭାବ ପଡ଼ିବ ସେ ନେଇ ଲୋକଙ୍କୁ ଆର୍ଥିକ ଓ ସ୍ୱାସ୍ଥ୍ୟ ସମ୍ପର୍କିତ ସହାୟତା ଦେବା ପାଇଁ ରାହୁଲ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏଥିପାଇଁ ଏକ ଆର୍ଥିକ ସହାୟତା ପାଣ୍ଠି ଗଠନ କରିବାକୁ କହିଛନ୍ତି। ଟିକାକରଣକୁ ଠିକ୍ ସମୟରେ ଶେଷ କରିବା ଉପରେ ବି ଗୁରୁତ୍ୱ ଦେଇଛନ୍ତି।
पूरा देश जानता है कि सेकेंड वेव से पहले हमारे साइंटिस्ट्स ने, डॉक्टर्स ने सेकेंड वेव की बात की थी और उस समय जो एक्शन सरकार को लेने थे, जो उनका बिहेवियर होना चाहिए था, वो नहीं रहा और आपको पूरे देश को सेकेंड वेव का असर सहना पड़ा। व्हाइट पेपर का लक्ष्य एक प्रकार से रास्ता दिखाने का है। हमने चार मेन पॉइंट्स निकाले। पहला पॉइंट जो मैंने बोला, जो तीसरी वेव आने वाली है उसकी तैयारी, oxygen, hospital beds, critical infrastructure, दवाइयां, इन चीजों का आज प्रिपरेशन। दूसरा पॉइंट, कोविड सिर्फ बायोलॉजिकल बीमारी नहीं है, कोविड इकोनॉमिक सोशल बीमारी है और इसलिए हमने सरकार को सबसे गरीब लोगों को, छोटे बिजनेसेस को, मिडिल साइज बिजनेसेस को आर्थिक सहायता देने की जरूरत है। हमने एक न्याय का कॉन्सेप्ट दिया है। अगर नाम प्रधानमंत्री को अच्छा नहीं लगे उनका, उसका नाम बदल दें, बट बेसिक कॉन्सेप्ट कि गरीबों के जेब में, गरीबों के घर में हम डायरेक्ट फंड्स पहुंचाएं। और चौथा जो हमारा पिलर है कि एक कोविड कॉम्पेंसेशन फंड बनाया जाए। जिन परिवारों के घर में जो ब्रेड अर्नर्स हैं उनकी मृत्यु हुई है, उनका कॉम्पेंसेशन दिया जाए, उनको डायरेक्ट कोविड फंड से उनको सहायता दी जाए।
କରୋନାର ଦ୍ୱିତୀୟ ଲହରର ପ୍ରକୋପ କମି ଆସିଥିବା ବେଳେ ଭାଇରସର ନୂଆ ରୂପ ସମସ୍ତଙ୍କ ଚିନ୍ତା ବଢ଼ାଇଲାଣି। ଦେଶରେ ତାଣ୍ଡବ ରଚିଥିବା କରୋନାର ଡେଲ୍ଟା ଭ୍ୟାରିଆଣ୍ଟ ଏବେ ମ୍ୟୁଟେସନ ହୋଇ ଡେଲ୍ଟା ପ୍ଲସ୍ର ରୂପ ଧାରଣ କରିଛି। ଏ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଏବେ ଧୀରେ ଧୀରେ କାୟା ବିସ୍ତାର କରୁଛି। ଦ୍ୱିତୀୟ ୱେଭ୍ରେ ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ରରେ 21ଟି ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ କେସ୍ ସାମ୍ନାକୁ ଆସିଛି। ଏନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ ସୂଚନା ଦେଇଛନ୍ତି। ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ସମ୍ପର୍କରେ ମହାରାଷ୍ଟ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଜେନୋମ୍ ସିକ୍ୱେନ୍ସିଂ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରତି ଜିଲ୍ଲାରୁ 100ଟି ଲେଖାଏଁ ନମୁନା ସଂଗ୍ରହ କରାଯାଇଥିଲା। ମେ 15ରୁ ବର୍ତ୍ତମାନ ସୁଦ୍ଧା 7,500 ନମୁନା ସଂଗ୍ରହ ହୋଇଥିଲା। ଏହା ଭିତରୁ 21 ଜଣ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ଦ୍ୱାରା ସଂକ୍ରମିତ।
ରତ୍ନଗିରିରୁ 9, ଜଲଗାଁରୁ 7, ମୁମ୍ବାଇରୁ 2, ପାଲଘର, ସିନ୍ଧୁଦୁର୍ଗ ଓ ଥାନେରୁ ଜଣେ ଲେଖାଏଁ ଲୋକ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ। ଏହି ସଂକ୍ରମିତଙ୍କ ତଥ୍ୟ ହାସଲ କରି ଅଧିକାରୀମାନେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଆରମ୍ଭ କଲେଣି। ଚିନ୍ତା କରିବାର କୌଣସି କାରଣ ଏଯାଏଁ ଆସିନଥିବା କହିଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟର ନୂଆ ରୂପ ଡେଲ୍ଟା ପ୍ଲସ୍। ଏ ଭ୍ୟାରିଏଣ୍ଟ ପ୍ରଥମେ ଭାରତରେ ଚିହ୍ନଟ ହୋଇଥିଲା ଏବଂ ଦ୍ୱିତୀୟ ୱେଭ୍ ସାମ୍ନାକୁ ଆସିଥିଲା ଦେଶରେ। ଏହା ଏବେ ଭାରତ ସମେତ ଏକାଧିକ ଦେଶରେ ଚିହ୍ନଟ ହେବାରେ ଲାଗିଛି।
डेल्टा प्लस वेरिएंट इसमें आइडेंटिफाई हो रहा है या नहीं। मैं ये कहना चाहूँगा कि करीबन 7,500 केसेस के सैंपल्स लिए गए। 15 मई के बाद यह प्रोग्राम शुरू हुआ है और इन सैंपल्स में 21 डेल्टा प्लस वेरिएंट आइडेंटिफाई हुए हैं और यह जो 21 केसेस है वे रत्नागिरी में 9, जलगांव में 7, मुंबई में 2, पालघर, सिंधुदुर्ग एंड ठाणे में 1।
जो ଦେଶରେ 50,000 ତଳକୁ ଖସିଲା ଦୈନିକ କରୋନା ସଂକ୍ରମିତ ସଂଖ୍ୟା। ମୃତ୍ୟୁ ସଂଖ୍ୟା 1500 ତଳକୁ ଖସିଛି। 1167 ଜଣଙ୍କର ଜୀବନ ଯାଇଛି 24 ଘଣ୍ଟାରେ। ତେବେ ଦିନକରେ ଦେଶରେ 42,640 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯାହା ଗତ 3 ମାସରେ ସର୍ବନିମ୍ନ। ମୋଟ ଆକ୍ରାନ୍ତ ସଂଖ୍ୟା 2,99,77,861। ମୋଟ ଆକ୍ଟିଭ କେସ୍ ରହିଛି 6,62,521। ସୁସ୍ଥ ହୋଇଛନ୍ତି 2,89,26,038 ଜଣ। ସଂକ୍ରମଣ କ୍ରମାଗତ ଭାବେ ହ୍ରାସ ପାଉଛି, ତଥାପି ଆମେ ଢିଲା ହେବା ନାହିଁ। ତୃତୀୟ ଲହର ଆସୁ କି ନ ଆସୁ, ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏବେ ଆମର ଦୁଇଟି ମୁଖ୍ୟ ଲକ୍ଷ୍ୟ, ଗୋଟିଏ ଟିକାକରଣ ପ୍ରଭାବୀ ଭାବରେ କରିବା ଏବଂ ସର୍ଭେଲାନ୍ସକୁ ଜାରି ରଖିବା, ଏହା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। କଟକଣା ଯେତେବେଳେ କୋହଳ ହେଉଛି, ଲୋକେ ନିଜର ଦାୟିତ୍ୱ ବୁଝିବା ଦରକାର, ତେଣୁ ସମସ୍ତଙ୍କୁ ଟିକା ନେବାକୁ ସେ ନିବେଦନ କରିଛନ୍ତି। ଦ୍ୱିତୀୟ ଲହରର ପ୍ରଭାବ ତ ଦେଖିଛନ୍ତି, ତୃତୀୟ ଲହରର ପ୍ରଭାବ କ'ଣ ରହିବ ଏବେଠୁ କହିହେବନି। ସବୁ ଭୂତାଣୁର ମ୍ୟୁଟେସନ ହେଉଛି, ତେଣୁ ତା ପାଇଁ ଆଶଙ୍କା ରହୁଛି। ସତର୍କ ନ ରହିଲେ ଦ୍ୱିତୀୟ ଲହରରେ ଯେମିତି ଅସୁବିଧାରେ ପଡ଼ିଲେ, ତୃତୀୟ ଲହରରେ ବି ସେମିତି ଅସୁବିଧାରେ ପଡ଼ିବାର ଆଶଙ୍କା ରହିଛି। କିନ୍ତୁ ଆମେ ସମସ୍ତେ ମିଳିମିଶି କାମ କଲେ ଏହାର କିଛି ପ୍ରଭାବ ପଡ଼ିବନି। ସରକାର ଏଥିପାଇଁ ପ୍ରସ୍ତୁତ। ନିର୍ଦ୍ଦିଷ୍ଟ ଭାବେ କୌଣସି ବୟସର ଲୋକଙ୍କୁ ସଂକ୍ରମିତ ହେଉନି। ଯେଉଁ ବୟସର ଲୋକ ଟିକା ନେଇନାହାନ୍ତି, ସେମାନେ ସଂକ୍ରମିତ ହେଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସଂଖ୍ୟା କମୁଛି, ଆମେ ଆଗରୁ କହି ଆସୁଛୁ, ଏଇଟା କ୍ରମାଗତ ଭାବରେ କରୁଛି, ସେ ଗ୍ରାଜୁଆଲ ପ୍ରୋସେସ୍ କମୁଛି, କମିବ। କିନ୍ତୁ କମିଲା ବୋଲି ଆମେ କମ୍ପ୍ଲାସେଣ୍ଟ ହେଇକି ସବୁ ଯାକ ବନ୍ଦ ବାନ୍ଦ କରିଦେବାନି, ଛାଡ଼ିବା ନାହିଁ। ଆମ ତରଫରୁ ଦୁଇଟି ମେନ୍ ଜିନିଷ, ଆପଣ ଯେଉଁ ଥାର୍ଡ଼ ଫ୍ଲୋର୍ ଥାର୍ଡ଼ ଫେଜ୍ କହୁଛନ୍ତି ଆସିବ, ସେ ଯାହା ହଉ ଆସୁ ନ ଆସୁ, ଆମର ଦୁଇଟା ମେନ୍ ଏମ୍ ହେଲା ଭ୍ୟାକ୍ସିନେସନ୍ ଆମେ ଏଫେକ୍ଟିଭଲି କରିବୁ, 2 ନମ୍ବର ଆମର ସର୍ଭେଲାନ୍ସ ଜାରି ରଖିବୁ। ତୃତୀୟ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେତେବେଳେ ମାନେ ଆମର ଯେଉଁ କଟକଣା ସବୁ ଇଜ୍ ହେଉଛି, ସେତେବେଳେ କମ୍ୟୁନିଟିର ଆମକୁ ହେଲ୍ପ ଦରକାର। ଏଇ ତିନିଟି ଜିନିଷ ଯଦି ଠିକ୍ ହେଇକି ରହିବ, ଥାର୍ଡ଼ ଫେଜ୍ ଆସୁ, ଆମର କିଛି ଚିନ୍ତା ନାହିଁ।
ରାଜ୍ୟରେ ଜାରି ରହିଛି ଟିକାକରଣ। ଗତକାଲି 1613ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯାଇଥିଲା। ଆଜି ପାଖାପାଖି 1222ଟି କେନ୍ଦ୍ରରେ ଟିକା ଦିଆଯାଉଛି। ଗତକାଲି ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 3,32,717 ଜଣ ଟିକା ନେଇଛନ୍ତି। ରାଜ୍ୟରେ ଆଜି ସୁଦ୍ଧା 1 କୋଟିରୁ ଅଧିକ ଟିକାକରଣ ସରିଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ 6,98,000 କୋଭିସିଲ୍ଡ ଟିକା ଓ 4,30,000 କୋଭାକ୍ସିନ୍ ଟିକା ମହଜୁଦ ଅଛି। ଆଜି ବି 1,74,460 କୋଭିସିଲ୍ଡ ଟିକା ପହଞ୍ଚିଯିବ। ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ଲକ୍ଷ୍ୟ ରହିଛି। କେନ୍ଦ୍ର ସରକାରଙ୍କ ପରିବର୍ତ୍ତିତ ଟିକାକରଣ ନୀତି ଲାଗୁ ହେବା ପରେ ଘରୋଇ ହସ୍ପିଟାଲଗୁଡ଼ିକ ସର୍ଭିସ ଚାର୍ଜ ନେଇ ଦେଉଥିବା ଟିକାକୁ ବନ୍ଦ କରିଦିଆଯାଇଛି। ଘରୋଇ ହସ୍ପିଟାଲ ଚାହିଁଲେ ଆଜିଠୁ ସିଧାସଳଖ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଠୁ ଟିକା କିଣିପାରିବେ। ସରକାର ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେହି ଦର ଅନୁଯାୟୀ ଟିକାକରଣ କରିବେ। କୋଭିସିଲ୍ଡ ଟିକା 780 ଟଙ୍କା ଓ କୋଭାକ୍ସିନ୍ 1410 ଟଙ୍କା ଧାର୍ଯ୍ୟ ହୋଇଯାଇଛି। ସେହି ଦର ଅନୁଯାୟୀ ସେମାନେ ଟିକାକରଣ କରିପାରିବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଗତକାଲି ଆମର 1613ଟି ଟିକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଥିଲା, ଯେଉଁଥିରେ କି ଆମେ 3,32,717 ଜଣ ନାଗରିକଙ୍କୁ ଟିକାକରଣ କରିଥିଲୁ ଏବଂ ଗତକାଲିର ଟିକାକରଣକୁ ମିଶାଇଲେ ଆମର ରାଜ୍ୟରେ ଆଜି ସୁଦ୍ଧା ଆମେ 1 କୋଟିରୁ ଅଧିକ ନାଗରିକଙ୍କର ଟୀକାକରଣ ଆମେ କରିସାରିଲୁଣି ଏବଂ ଏହି ଟୀକାକରଣ କାର୍ଯ୍ୟକ୍ରମ ଏଇ ଯେଉଁ କ୍ୟାମ୍ପେନ୍ ମୋଡ଼ରେ ଚାଲିଛି, ସେ ଆହୁରି ଚାଲୁ ରହିବ। ଆଜି ମଧ୍ୟ ଆମର ଟୀକାକରଣ ଚାଲୁ ରହିଛି। 1250 କେନ୍ଦ୍ରରେ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଆହୁରି ଅନ୍ୟ ଟୀକାକରଣ କେନ୍ଦ୍ରରେ ବି ଆମର ଭ୍ୟାକ୍ସିନେସନ୍ ଚାଲିବ ଏବଂ ଆମର ଲକ୍ଷ୍ୟ ରହିଛି ପ୍ରତିଦିନ ଆମେ ଯେମିତି 3 ଲକ୍ଷ ନାଗରିକଙ୍କର ଟୀକାକରଣ ଆମେ କରିବୁ। ଆଜିଠାରୁ ଯଦି ପ୍ରାଇଭେଟ୍ ହସ୍ପିଟାଲ ମାନେ ଚାହିଁବେ, ସେମାନେ ଡାଇରେକ୍ଟଲି ମ୍ୟାନୁଫ୍ୟାକ୍ଚରର ପାଖରୁ ଟୀକା କିଣିବେ, କିଣିକିରି ଟୀକାକରଣ କରିପାରିବେ। ଗଭର୍ଣ୍ଣମେଣ୍ଟ ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେଇ ଦର ଅନୁସାରେ ସେମାନେ ଟୀକାକରଣ କରିବେ। କୋଭିସିଲ୍ଡ ଟୀକା ପାଇଁ ଆମର ଅଛି 780 ଟଙ୍କା ଏବଂ କୋଭାକ୍ସିନ୍ 1410 ଟଙ୍କା। ସେ ଦର ହିସାବରେ ସେମାନେ ଟୀକାକରଣ କରିପାରିବେ।
ସଂକ୍ରମଣ ହାର କମିବା ସହ ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର ବି କମୁଛି। ଆଜି ଟିପିଆର 4.79% ରହିଛି। ଏହାସହ ୟେଲୋ ଜୋନ୍ ଜିଲ୍ଲା ସଂଖ୍ୟା କମିଥିବା ବେଳେ ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା ବଢୁଛି। ଆକ୍ଟିଭ କେସ୍ ଆଧାରରେ ଆଜି ରାଜ୍ୟରେ ରେଡ୍ ଜୋନ୍ରେ 4 ଜିଲ୍ଲା, ୟେଲୋ ଜୋନ୍ରେ 6, ଗ୍ରୀନ୍ ଜୋନ୍ରେ 20 ଜିଲ୍ଲା ଅଛନ୍ତି। ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ରେଡ୍ ଜୋନ୍ରେ। ରାଜ୍ୟରେ ଆକ୍ଟିଭ କେସ୍ 34,965, ଏଥିରୁ କେବଳ ଖୋର୍ଦ୍ଧାରୁ 5529 ଅଛନ୍ତି। ହଜାରରୁ 2500 ଆକ୍ଟିଭ କେସ୍ ଥିବା ୟେଲୋ ଜୋନ୍ ଜିଲ୍ଲାରେ ପୁରୀ, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, ଅନୁଗୁଳ, ନୟାଗଡ଼ ଅଛନ୍ତି। ଟିପିଆର ଆଧାରରେ 18ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ, ଯେଉଁଠି ଟେଷ୍ଟ ପଜିଟିଭିଟି ହାର 5 ପ୍ରତିଶତରୁ କମ୍ ରହିଛି। ପ୍ରଥମେ ଟିକା, ପରେ ବେପାର। ଟିକା ନେଇନଥିଲେ ଦୋକାନ ବନ୍ଦ। କରୋନାକୁ ପ୍ରତିହତ କରିବାକୁ ଏହି ନୂଆ ନିୟମ କରାଯାଇଛି ଗଞ୍ଜାମରେ। ଆଉ ଜିଲ୍ଲାପାଳ ଜାରି କରିଛନ୍ତି ନୂଆ ନିୟମ। ଦୋକାନୀ ଟିକା ନେବା ସହ କର୍ମଚାରୀ ଟିକା ନେବା ବାଧ୍ୟତାମୂଳକ। ଦୋକାନ ଆଗରେ ଟିକା ନେବା ପ୍ରମାଣପତ୍ର ବି ଲଗାଇବେ ଦୋକାନୀ। ଟିକା ନେଇନଥିଲେ କିମ୍ବା ପ୍ରମାଣପତ୍ର ଲଗାଇ ନଥିଲେ ଦୋକାନ ହେବ ବନ୍ଦ। ସାରା ଗଞ୍ଜାମ ଜିଲ୍ଲା ପାଇଁ ନିୟମ ଲାଗୁ ହେବାକୁ ଯାଇଛି ଏବଂ ଏହା ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ସେଥିପାଇଁ ଟିକାକରଣ ଚାଲିଛି। ଏଥିରେ ସହଯୋଗ କରି ଟିକା ନେବାକୁ ଆଗେଇ ଆସନ୍ତୁ, ଜୀବନ ସହ ଜୀବିକା ବଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ।
ଏ ଭ୍ୟାକ୍ସିନେସନ ଡ୍ରାଇଭରେ କାଲି ମାନେ 21 ଜୁନକୁ ଗଞ୍ଜାମରେ 32,000 ଲୋକମାନଙ୍କୁ ଭ୍ୟାକ୍ସିନେଟ୍ କରାଗଲା, ଫର୍ଷ୍ଟ ଡୋଜ୍ ଦିଆଗଲା। ମୁଁ ଅନୁରୋଧ କରୁଛି କି ଆଗାମୀ ଦିନରେ ଆମେ ସବୁ ବ୍ଲକରେ ଏବଂ ଏନ୍ଏସିରେ ଏ ଭ୍ୟାକ୍ସିନେସନ୍ ଡ୍ରାଇଭକୁ ବହୁତ ସିରିୟସଲି ନେବା। ଆମେ ସମସ୍ତେ ଭ୍ୟାକ୍ସିନେସନ୍ ନେବା, ନିଜ ସୁରକ୍ଷିତ ହେବା और ଆମର ନିଜ ପରିବାରକୁ ବି ସୁରକ୍ଷିତ ଇନସ୍योर କରିବା। ଆମେ ନିଷ୍ପତ୍ତି ନେଇଛୁ କି ପ୍ରଥମ ପ୍ରାୟୋରିଟି ବେସ୍ରେ ଆମର ଯେଉଁ ବ୍ୟବସାୟିକ ମାନେ ଅଛନ୍ତି, ଦୋକାନଦାର, ଭେଣ୍ଡର୍ସ, ଗ୍ରୋସରୀ ସପକିପର୍ସ, ଭେଜିଟେବଲ୍ ସେଲର୍ସ, ୟାଙ୍କୁ ଆମେ ପ୍ରାୟୋରିଟି ବେସ୍ରେ ଭ୍ୟାକ୍ସିନେଟ୍ କରିବା, ଯାହା ଯୋଗୁଁ ଏ ଦୋକାନଦାର ମାନେ ନିଜ ସୁରକ୍ଷିତ ହେବେ और ତାଙ୍କ ପାଖରେ ଯେଉଁ କଷ୍ଟମର ଆସୁଛନ୍ତି ତାଙ୍କ ପାଇଁ ସେ ଦୋକାନଦାର ଦ୍ୱାରା କରୋନାର କିଛି ସଂକ୍ରମଣ ହେବ ନାହିଁ। ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ ସବୁ ଦୋକାନଦାର ଯେଉଁ ଭ୍ୟାକ୍ସିନେସନ୍ ନେବେ ସେ ଭ୍ୟାକ୍ସିନେସନର ଫର୍ଷ୍ଟ ଡୋଜ୍ ଅଥବା ଦୁଇଟା ଡୋଜ୍ର ସାର୍ଟିଫିକେଟ୍ ତାଙ୍କ ଦୋକାନ ସାମ୍ନାରେ ଡିସପ୍ଲେ କରିବେ। ଏ ଡିସପ୍ଲେ ଯେଉଁ ସାର୍ଟିଫିକେଟ୍ ହେବ ତାକୁ ଦେଖିକେ କଷ୍ଟମର ମାନଙ୍କର, ଆମର ଗ୍ରାହକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, ତାଙ୍କ ମନ ଭିତରେ ଡର ରହିବ ନାହିଁ।
ଜିଲ୍ଲାପାଳ ପ୍ରଶାସନ ଯେଉଁ ପ୍ରକାର ନିୟମ ନେଇଛନ୍ତି, ସେ ନିୟମ ପାଇଁ ଆମର ସ୍ୱାଗତ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟୀକା ନେଇନୁ, ଆଉ ଟୀକା ନେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ। ଆଉ ପ୍ରଶାସନ ଯେଉଁ ନିୟମ କରିଛନ୍ତି ସେଇଟା ପାଇଁ ସ୍ୱାଗତ ଯୋଗ୍ୟ। ଆଉ ଏଇଥିପାଇଁ ବର୍ତ୍ତମାନ ଆମେ ସବୁ ନିୟମକୁ ମାନିବା ପାଇଁ ବାଧ୍ୟ ଅଛୁ ଆମେ।
ସିରିୟସଲି ନେବା।
ଓଡ଼ିଶା ପୋଲିସରେ 477ଟି ଏସ୍ଆଇ ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଲା। ପ୍ରଥମ ଥର ପାଇଁ ନିଜେ ନିଯୁକ୍ତି ଦେବ ଓଡ଼ିଶା ପୋଲିସ। 12 ଘଣ୍ଟା ଭିତରେ 772 ଜଣ ପଞ୍ଜୀକରଣ କରିସାରିଛନ୍ତି। ଜୁଲାଇ 15 ହେଉଛି ଆବେଦନର ଶେଷ ତାରିଖ। କିନ୍ନରମାନେ ମଧ୍ୟ ଏସ୍ଆଇ ପଦବୀ ପାଇଁ ଆବେଦନ କରିପାରିବେ। ଏସ୍ଆଇ ପଦବୀ ପାଇଁ ଅନଲାଇନରେ ହେବ ପରୀକ୍ଷା। 6 ଅଗଷ୍ଟରୁ 16 ଅଗଷ୍ଟ ମଧ୍ୟରେ ପରୀକ୍ଷା ହେବ। କେବଳ ଲିଖିତ ପରୀକ୍ଷା ହେବ, ମୌଖିକ ହେବ ନାହିଁ। ପୋଲିସର ବୈଷୟିକ କ୍ଷେତ୍ରରେ ନବନିଯୁକ୍ତ ଏସ୍ଆଇ କାମ କରିବେ। ଏନେଇ ସୂଚନା ଦେଇଛନ୍ତି ଏଡିଜି ଆଇନ ଶୃଙ୍ଖଳା ଯଶୱନ୍ତ ଜେଠୱା।
ओडिशा पुलिस ने आज सब इंस्पेक्टर रिक्रूटमेंट का प्रोसेस की शुरुआत की है। 477 post sub inspector of police के लिए ये रिक्रूटमेंट आज से कमेंस हुआ है। ऑनलाइन पोर्टल इसके लिए इस्टेब्लिश किया गया है। एप्लीकेशन फाइलिंग टाइमलाइन आज से लेके 15 जुलाई तक की है। Computer based written examination first time Odisha police के रिक्रूटमेंट में रखा गया है और इसके लिए 6 अगस्त से 16 अगस्त का टाइम लाइन निर्धारित किया गया है। प्रोसेसेस को टेक्नोलॉजी ड्रिवन करने की कोशिश की गई है। Online application portal hassle free application के लिए तैयार किया गया है। कंप्यूटर बेस्ड रिटन एग्जामिनेशन पहली बार होगा। कंप्यूटर बेस्ड इवैल्यूएशन भी किया जाएगा टू मिनिमाइज ह्यूमन इंटरफेस सभी स्तर पर। प्रोसेसेस को ट्रांसपेरेंट और सिंप्लीफाई करने की कोशिश की गई है। Single written computer based exam, 2 paper objective type questions से असेसमेंट किया जाएगा। फिजिकल एफिशिएंसी टेस्ट के भी इवेंट्स को रिड्यूस कर दिया गया है। वाइवा वोस को भी कैंसिल कर दिया गया है। There will be no viva voce. पहली बार ट्रांसजेंडर कम्युनिटी के एस्पिरेंट्स को ओडिशा पुलिस welcome कर रही है। एप्लीकेशन करने के लिए हम आह्वान कर रहे हैं। इस तरह उड़ीसा तमिलनाडु के बाद दूसरा राज्य होगा जो सब इंस्पेक्टर लेवल पे ट्रांसजेंडर कम्युनिटी के लोगों को एलिजिबिलिटी प्रदान कर रहा है।
ଜୋର ଧରିଲା ଟିକାକରଣର ଶ୍ରେୟ ରାଜନୀତି। ବାଲେଶ୍ୱର ପରେ ବ୍ରହ୍ମପୁରରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଚିରିଲେ ବିଜେପି କର୍ମୀ। ବ୍ରହ୍ମପୁର ସହରର ଭିବିଗିରି ବାଳିକା ପ୍ରଶିକ୍ଷଣ ଉଚ୍ଚ ବିଦ୍ୟାଳୟରେ ଟିକାକରଣ ଚାଲିଥିବା ବେଳେ ବିଜେପି କର୍ମୀମାନେ ହଠାତ୍ ସେଠାରେ ଧସାଇ ପଶିଲେ। ଟିକାକରଣ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟର ନଥିବାରୁ ସେମାନେ ବିକ୍ଷୋଭ ପ୍ରଦର୍ଶନ କଲେ। ପରେ ସେମାନେ ଟିକାକରଣ କେନ୍ଦ୍ରରେ ଲାଗିଥିବା ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରକୁ ଚିରି ଦେଇଥିଲେ। ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଜେପି କର୍ମୀଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ଦୀର୍ଘ ସମୟ ଧରି ଟିକାକରଣ କେନ୍ଦ୍ର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗତକାଲି ବାଲେଶ୍ୱରରେ ବି ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟରକୁ ଚିରିବା ସହ ଜୋର ଜବରଦସ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କ ପୋଷ୍ଟର ଲଗାଇଥିଲେ। ଟୋକିଓ ଅଲିମ୍ପିକ୍ସ ପାଇଁ ମନପ୍ରୀତ ସିଂ ହେଲେ ପୁରୁଷ ହକି ଦଳର ଅଧିନାୟକ ଆଉ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ପୁରୁଷ ହକି ଦଳର ଉପ ଅଧିନାୟକ। ବୀରେନ୍ଦ୍ରଙ୍କ ସହ ହରମନପ୍ରୀତ ସିଂ ମଧ୍ୟ ପୁରୁଷ ହକି ଦଳର ଉପ ଅଧିନାୟକ ମନୋନୀତ ହୋଇଛନ୍ତି। 18 ତାରିଖରେ ଭାରତୀୟ ପୁରୁଷ ଦଳ ଘୋଷଣା ହୋଇଥିଲା। ଆହତ ଯୋଗୁଁ ରିଓ ଅଲିମ୍ପିକ୍ସ ଖେଳିପାରିନଥିଲେ ବୀରେନ୍ଦ୍ର। ହେଲେ ଏଥର ଦଳରେ ସ୍ଥାନ ପାଇବା ସହ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଗତକାଲି ରାନୀ ରାମପାଲ ମହିଳା ହକି ଦଳର ଅଧିନାୟକ ନିଯୁକ୍ତ ହୋଇଥିଲେ ଆଉ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକାଙ୍କ ସହ ସବିତାଙ୍କୁ ଉପ ଅଧିନାୟକ ମନୋନୀତ ହୋଇଥିଲେ। ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ, ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟିକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏ କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଇଛି, ଯାହାର ନାଁ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍, ଯାହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।
टीका लगा ओ जरा टीका लगा, जब अपनी बारी आए टीका लगा। ओ ये जो ढाल सी है वो कमाल सी है, संजीवनी आई यहाँ। टीका लगा ओ जरा टीका लगा, ओ जरा टीका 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 टीका।
लगाया क्या?